ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣା, ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବ ଦିଲ୍ଲୀ ପୋଲିସ। ଉପଦ୍ରବକାରୀଙ୍କ ବିରୋଧରେ 13ରୁ ଅଧିକ ମାମଲା ରୁଜୁ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ କିଷାନ ମଜଦୁର ସଂଘର୍ଷ କମିଟିର ପ୍ରସ୍ତୁତି। ରାଜସ୍ଥାନ ଟୋଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଓ କାର୍ ମଧ୍ୟରେ ଧକ୍କା, 8 ମୃତ, 4 ଆହତ। ଖାଟୁ ଶ୍ୟାମଜୀ ମନ୍ଦିରରୁ ଫେରୁଥିଲେ ସମସ୍ତ ଶ୍ରଦ୍ଧାଳୁ। ଆଜି ପରୀକ୍ଷା ଦର୍ପଣ ପୁସ୍ତକର ଉନ୍ମୋଚନ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ପିଲାଙ୍କୁ ମିଳିବ ମାଗଣା ଟେଷ୍ଟ ପେପର। ଏଥର ପରୀକ୍ଷା ଦେବେ 6,20,508 ଜଣ ଛାତ୍ରଛାତ୍ରୀ। ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ନେଇ ପ୍ରସ୍ତୁତ ପରୀକ୍ଷା ଦର୍ପଣ। ରାଜ୍ୟରେ ଟିକାକରଣର ତର୍ଜମା, ଅଧା ହୋଇନି ପ୍ରଥମ ପର୍ଯ୍ୟାୟ ଟାର୍ଗେଟ, ପୁଣି ଚାଲିବ ଭ୍ୟାକ୍ସିନେସନ। 31କୁ ବଢ଼ିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଅବଧି। ସେପଟେ 7 ମାସ ପରେ 100 ତଳକୁ ଆସିଲା ପଜିଟିଭ୍ ସଂଖ୍ୟା। ଆଜିଠୁ ପୁଣି ହେବ ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କର ହେବ ଆରଟିପିସିଆର ଟେଷ୍ଟ। ମୋଟ 2500 ସେବକ, 500 କର୍ମଚାରୀଙ୍କର କରୋନା ପରୀକ୍ଷା। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ସରପାଳ ଗାଁରେ ଦନ୍ତା ହାତୀ ଆତଙ୍କ। ଘରେ ପଶି ଭାଙ୍ଗିଲା ଆସବାବପତ୍ର, ଖାଇଲା ପନିପରିବା, ଧାନ ଚାଉଳ। ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀଙ୍କ ଦାବି।